ଗତକାଲି ପାର୍ଲାମେଣ୍ଟାରୀ ସଭାରେ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେଲା ପରେ ଓଡ଼ିଶାର ତିନି ଜଣ ପ୍ରମୁଖ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ଏଥିମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଏହାପରେ ସୋସିଆଲ ମିଡିଆ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ବିଜେଡିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସଂସଦର ସଦସ୍ୟମାନଙ୍କୁ ଅଭିନନ୍ଦନ। ଆପଣମାନଙ୍କର ସମ୍ପୃକ୍ତ ମନ୍ତ୍ରାଳୟରେ ଆପଣଙ୍କ ବଡ଼ ସଫଳତା ମିଳୁ ବୋଲି କାମନା କରୁଛି। ଏହାକୁ ଦେଖି ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟାରେ ରଖିଛନ୍ତି ଯେ, ଶୁଭକାମନା ଜଣାଇଥିବାରୁ ଆପଣଙ୍କୁ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକ ଜୀ। ଆପଣଙ୍କ ପରି ଜଣେ ରାଜସ୍ତରୀୟ ଠାରୁ ଉତ୍ସାହିତ ଶବ୍ଦର ଅର୍ଥ ବହୁତ ଆକାଂକ୍ଷା ପୂରଣ କରିବା। ଅଭିବୃଦ୍ଧି ପଥକୁ ଆଗକୁ ନେବା ସହିତ ବିକାଶ ଓଡ଼ିଶା ଏବଂ ବିକାଶ ଭାରତଙ୍କ ଲକ୍ଷ୍ୟକୁ ହୃଦୟଙ୍ଗମ କରିବା ପାଇଁ ଆମେ ଆମର ପ୍ରତିବଦ୍ଧତା ସ୍ଥିର ଅଟେ। ଏହାକୁ ଆମେ ଆଗକୁ ନେବୁ ଏବଂ ସାଧାରଣ ଜନତାଙ୍କ ସେବାରେ ଲାଗିବୁ। ବିଜେପି ଦେଇଥିବା କଥାକୁ ଆମେ ନିଶ୍ଚୟ ପାଳନ କରିବୁ। ଏହା ସହିତ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା କରି ଦେଖାଇବୁ ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କରିବୁ ବୋଲି କହିଛନ୍ତି। ନବୀନଙ୍କ କହିବା କଥା, ରାଜ୍ୟରେ ଅନେକ ବିକାଶ ହୋଇଛି ଏବଂ 2002ରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା 80% ଲୋକ ଥିଲେ, କିନ୍ତୁ ଏବେ 70% ଲୋକ ଭଲ ଭାବରେ ରହିପାରୁଛନ୍ତି ଏବଂ ଆଉ ମାତ୍ର 10% ଲୋକ ଗରିବ ସୀମାରେଖାରେ ରହିଛନ୍ତି। ତେଣୁ ଓଡ଼ିଶାରେ କିପରି ବିକାଶ ହୋଇପାରିବ, ସେଥିପାଇଁ ଆପଣମାନେ ନିଜର କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଇବାକୁ କହିଛନ୍ତି।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं धर्मेंद्र प्रधान ईश्वर की शपथ लेता हूं कि जो विषय संघ के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उससे किसी व्यक्ति या व्यक्तियों को तब के सिवाय जबकि ऐसा मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप में संसूचित या प्रकट नहीं करूंगा।
ଏହିପଟେ ନବୀନ ପଟ୍ଟନାୟକଙ୍କ ଅଭିନନ୍ଦନ ମେସେଜ ଦେଖି ରିପ୍ଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ, ମୁଁ ତଥାପି ବିଶ୍ୱାସ କରିପାରିବି ନାହିଁ ଯେ ଆପଣ ଆମର ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।